ବାହାରେ ବସିକି ଏକ୍ଜାମ୍ ଦେଖୁଛି, କ'ଣ କରିବ, କଲର୍ କରୁଛି। ମୁଁ ଏଇଠି ଯାଉଛି ଡ୍ରେସ୍ ଗୁଡ଼ା ଧୋଇବା ପାଇଁ ଦେଇଦେବି। ବ୍ରେକଫାଷ୍ଟ କରିସାରିକି ପୁଅକୁ କିଛି ସମୟ ବସେଇକି ଏଠି ତାର କିଛି କରାଉଛି ପଢ଼ାପଢ଼ି, କାହିଁକିନା ଏବେ ସମର୍ ଟାଇମ୍ରେ ଯେଉଁ ସବୁ ବେସିକ୍ ଜିନିଷ ଗୁଡ଼ା ଶିଖେଇ ଦେଇଥିଲେ ପରେ ଆଉ ଏତେ ମୋତେ କଷ୍ଟ ହେବନି ସେଥିପାଇଁ। ଆଉ ପରେ ତ ହୋମୱାର୍କ, କ୍ଲାସ୍ ୱାର୍କ ଏଇସବୁରେ ଟାଇମ୍ ପଳାଏ, ଆଉ ପଢ଼େଇ ମାନେ ଅଲଗା କିଛି ଶିଖେଇ ହୁଏନି। ତ ସମର୍ ଭେକେସନ୍ରେ ଯେତେ ସବୁ ଟେବୁଲ୍ସ ହେଇଗଲା, ହଁ, ଟେବୁଲ୍ସ ହେଇଗଲା, ଏଇସବୁ ଶିଖଉଛି। ଆଉ ଟେବୁଲ୍ସ, ମୋର୍, ଲେସ୍, ଏଇସବୁ ଗୁଡ଼ା ଯେଉଁ ବେସିକ୍ ଜିନିଷ ଗୁଡ଼ା ତାକୁ ପୁରା ମାନେ ସେଇଗୁଡ଼ାରେ ପୁରା ରିଭିଜନ୍ କରଉଛି। ଆଫ୍ଟର ନମ୍ବର, ବିଫୋର୍ ନମ୍ବର ଏଗୁଡ଼ା।
ये देखो।
वाह, बना दिया पूरा।
हाँ, मुझे बनाना आ गया।
ठीक ठीक।
ସୋ ଏଇଠି ଲଞ୍ଚରେ ମୁଁ ଆଳୁ, ଛୁଇଁ ଆଳୁ ଝୋଳ ଆଉ ମାନେ ପତଳା ଟାଇପ୍ର ଝୋଳ ନୁହେଁ, ଆଣ୍ଡ ଶାଗ, ଡାଲି ଏସବୁ କରାହେଇଥିଲା। ତାପରେ ଆମେ ଏଇଠି ଟିକେ ପୁଅକୁ ନେଇକି ପାର୍କ ଯାଇଥିଲୁ। ସେ ତାର ପାର୍କରେ ଖେଳିଲା, ଟିକେ ଏନ୍ଜୟ କଲା, ତାକୁ ବି ରିଲାକ୍ସ ହେଲା। ଆକ୍ଚୁଆଲି ସଣ୍ଡେ ଥିଲା ନା, ସେଇଥିପାଇଁ। ତ ମୁଁ ସଣ୍ଡେର ବ୍ଲଗ୍ଟା ଆଜି 2 ଦିନ ପରେ ଦେଉଛି, କାହିଁକିନା ଟିକେ ମୋତେ ଦେହ ଠିକ୍ ନଥିଲା, ସେଇଥିପାଇଁ। ତ ଏଇଠି ସବୁ ଫୁଲ ଗୁଡ଼ା ଦେଖୁଥିଲି ମୁଁ। I Hope ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ବାଏ ବାଇ।